ନିଶିକାନ୍ତ ଦୁବେ, ଯିଏକି ଝାଡ଼ଖଣ୍ଡର ଗୌଡ଼ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଗୌଡ଼ ହେଉଛି ଝାଡ଼ଖଣ୍ଡର ଗୋଟେ ପ୍ରମୁଖ ଲୋକସଭା ଆସନ, ଯେଉଁଠି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ନିଶିକାନ୍ତ ଦୁବେ। এই ଆସନରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ନିଶିକାନ୍ତ ଦୁବେ ଏବଂ ଏ ଆସନ କାହା କବ୍ଜାକୁ ଯିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ବଢ଼ୁଛି। ଗୋଟେ ରୋଚକ ଲଢ଼େଇ ମଧ୍ୟ ଝାଡ଼ଖଣ୍ଡର ଗୌଡ଼ ଆସନରେ ହୋଇଛି ବୋଲି ଚର୍ଚ୍ଚା କରାଯାଉଛି। 2009 ମସିହାରୁ ଲଗାତାର ଏ ଆସନରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିଶିକାନ୍ତ ଦୁବେ ବିଜୟୀ ହୋଇ ଆସୁଛନ୍ତି। ଗୋଟେ ଗଡ଼ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ବିଜେପିର ଝାଡ଼ଖଣ୍ଡରେ ଗୌଡ଼ ଆସନ। ଚତୁର୍ଥ ଥର ମଧ୍ୟ ବଡ଼ ବିଜୟ ପାଇଁ ଆଶାବାଦୀ ଅଛନ୍ତି ନିଶିକାନ୍ତ। ପରିଶ୍ରମ କରିଛନ୍ତି, ପରୀକ୍ଷା ଦେଇଛନ୍ତି, ଏବେ ସବୁକିଛି ଭାଗ୍ୟ ଉପରେ ନିର୍ଭର। ନିଶିକାନ୍ତଙ୍କ ବିଜୟ ଧାରାରେ ବ୍ରେକ୍ ଲଗାଇବାକୁ କଂଗ୍ରେସ ବି ସେଠି ଭରପୁର ଉଦ୍ୟମ କରିଛି। ପ୍ରଚାର ମଇଦାନ ପୁରା ସରଗରମ ସେଠି ରହିଥିଲା। 2004ରେ ଶେଷ ଥର ପାଇଁ ଏହି ଆସନରେ ବାଜି ମାରିଥିଲା କଂଗ୍ରେସ, କିନ୍ତୁ 2004 ପରଠୁ ସେଠି ଯେତେ ବି ନିର୍ବାଚନ ହୋଇଛି, ସବୁ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ବିଜୟୀ ହୋଇ ଆସୁଛନ୍ତି।